ମାତା ପିତା ଚେରିଟେବୁଲ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ବୀର ସୁରେନ୍ଦ୍ର ସାଏ ଶହୀଦ ସ୍ମୃତି ସଦନଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ କସ୍ତୁରୀ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପ୍ରବଚିକା ଭାଗବତ ପରିବାରର ଗୁରୁମା ଦୀପ୍ତିମୟୀ ମହାନ୍ତି, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉତ୍ତର ବିଜେଡି ସଭାପତି ନେତ୍ରୀ ସୂର୍ଯ୍ୟକାନ୍ତି ଜେନା, 11 ନମ୍ବର ୱାର୍ଡ ପୂର୍ବତନ ବିଜେଡି ନେତ୍ରୀ ଅଞ୍ଜୁବାଳା ହାତୀ, ମହିଳା ଉଦ୍ୟୋଗୀ ଜ୍ୟୋତ୍ସ୍ନାମୟୀ ପାତ୍ର ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମାମାନଙ୍କ ପାଇଁ ଯେତେ ସବୁ ଯୋଜନା ଓ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ଯୋଜନା ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ କରିଛନ୍ତି। ମାମାନେ ନିଜେ ନିଜେ ସ୍ୱାବଲମ୍ବୀ ବୋଲି ମତ ପ୍ରଦାନ କରିଥିଲେ। ମାତା ପିତାଙ୍କ ଆଶୀର୍ବାଦ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଫାଉଣ୍ଡର ଟ୍ରଷ୍ଟି ମନୋରମା ପାତ୍ର, ଆଡଭାଇଜର ନାରାୟଣ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ସମାଜରେ ଯେଉଁ ନାରୀ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କଷ୍ଟସାଧ୍ୟ କରି ଉନ୍ନତି କରି ନାମ ଖ୍ୟାତି ଅର୍ଜନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଅଟୋ ବା ଟ୍ୟାକ୍ସି ଚଳାଉଥିବା ନାରୀ ବର୍ଷାରାଣୀ, ଯୋଗ ଶିକ୍ଷା ଦେଉଥିବା ଜଣେ ନାରୀ, ସେହିସବୁ ନାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଯେଉଁ ନାରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଗୀତ, ଝୋଟି, ଶଙ୍ଖ, ହୁଳହୁଳି, ମ୍ୟୁଜିକ୍ ଚେୟାର ଇତ୍ୟାଦିରେ ଉତ୍ତୀର୍ଣ୍ଣ ହୋଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ମାନପତ୍ର, ଟ୍ରଫି, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ କିଛି ସମାଜସେବୀ ଯୁବକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ମହିଳା ଦିବସ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳାମାନଙ୍କୁ ନେଇ ବନ୍ଧୁ ମିଳନ, ମହିଳାମାନେ ନିଜେ ଅନ୍ୟ ଜଣେ ମହିଳାଙ୍କୁ ଚିହ୍ନିବା, ମହିଳାମାନଙ୍କର ନିଜ ପ୍ରତିଭା ସମସ୍ତଙ୍କ ଲୋକଲୋଚନକୁ ଆଣିବା, ମହିଳାମାନେ ନିଜ ନିଜର କଳା ସମସ୍ତଙ୍କୁ ପ୍ରଦର୍ଶନ କରାଇବା, ଭବିଷ୍ୟତରେ ଯେଉଁ ମାତା ପିତା ନିରାଶ୍ରୟ, ଅବହେଳିତ, ନିଷ୍ପେଷିତ ଅଛନ୍ତି, ସେମାନଙ୍କ ପାଇଁ ମାତା ପିତା ଆଶ୍ରମ କରି ସେମାନଙ୍କୁ ଆଶ୍ରୟ ଦେଲେ ନିଜକୁ ଧନ୍ୟ ମନେ କରିବି ବୋଲି ମାତା ପିତା ଆଶୀର୍ବାଦ ଟ୍ରଷ୍ଟର ମୁଖ୍ୟ ଫାଉଣ୍ଡର ଟ୍ରଷ୍ଟି ମନୋରମା ପାତ୍ର ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ମୁଁ ଅଞ୍ଜୁବାଳା ହାତୀ, ମୁଁ ବିଜେଡ଼ିର ବରିଷ୍ଠ ନାରୀ ନେତ୍ରୀ ଏବଂ ଜଣେ ସମାଜସେବୀ, ଏ ଏରିଆରେ ଜଣେ ବରିଷ୍ଠ ନାରୀ ନେତ୍ରୀ। ତେଣୁ ମୋତେ ଡାକିଛନ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ, ମାତା ପିତାଙ୍କ ଯେଉଁ ଟ୍ରଷ୍ଟ କରିଛନ୍ତି ଅପର୍ଣ୍ଣା ବା ମନୋରମା ପାତ୍ର। ତେଣୁ ସିଏ କହିବା କଥା ଯେ ମାତା ପିତାମାନେ ଯେଉଁ ଅବହେଳିତ ହେଇଛନ୍ତି ଆଉ ମହିଳାମାନେ ଯେଉଁ, ସେ ସବୁ ବର୍ଷ ମହିଳା ଦିବସ ବି ପାଳନ କରୁଛି। ଆଜିର ମେନ୍ ହେଲା ମହିଳାମାନେ କେମିତି ଉନ୍ନତି କରିବେ, ସେଥିପାଇଁ ଆମର ବିଜେଡ଼ି ସରକାରଙ୍କ ପାଖରେ ସେ ଗୋଟେ ଗୃହଟିଏ ପାଇଁ ଆବେଦନ କରୁଛି। ଆଉ ତାର ତ ପାରାପାନିଆ ଅଛନ୍ତି, ଆମର ମ୍ୟାଡ଼ାମ୍ କହିଲେ 3 ବର୍ଷ ହେବେ ତ ନୂଆ ନୂଆ କରିଛି। 3 ବର୍ଷ ହେଇଗଲା ପରେ ସେ ଚାହୁଁଛି ଗୋଟେ ବୃଦ୍ଧାଶ୍ରମ କରିବ, ମାତା ପିତାମାନଙ୍କୁ ସେଠି ସେବା କରିବ।
ସିଏ ଚାହୁଁଛନ୍ତି ଆପଣଙ୍କ ମାତା ପିତାଙ୍କର ଯେଉଁ ଆଶ୍ରମ କରିବେ, ତାଙ୍କ ପାଇଁ ମାନେ ପ୍ଲେସ୍, ଆପଣ କିଛି ସହଯୋଗ କରିପାରିବେ?
ହଁ, ନିଶ୍ଚିତ ମୁଁ ସହଯୋଗ କରିଆସୁଛି ଏବଂ କରିବି। ଆଉ ଆମର ସରକାର, ଆମର ବିଧାୟକ ବି ଆସି କହିଗଲେ, ସିଏ ବି ସହଯୋଗ କରିବେ। ଆମର ମେନ୍ ହେଲା ବିଜେଡ଼ି ସରକାର, ନବୀନ ସରକାର, ସେ ତ ମାଆମାନଙ୍କୁ ହାତ ପୁରା ଟେକି ଦେଇଛନ୍ତି। ଯେତେବେଳେ ଯାହା ସାହାଯ୍ୟ ମାଗୁଛନ୍ତି ମାଆମାନଙ୍କୁ ସାହାଯ୍ୟ କରୁଛନ୍ତି। ସିଏ ମଧ୍ୟ ତାଙ୍କୁ ଘର ଯୋଗାଇ ଦେବେ। ଏବଂ ଆମର ବିଧାୟକ ମଧ୍ୟ, ଉତ୍ତର ଭୁବନେଶ୍ୱର ବିଧାୟକ ଆସିଥିଲେ, ସିଏ ମଧ୍ୟ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ମହିଳାମାନଙ୍କୁ। ଆଉ ମହିଳାମାନଙ୍କର ତ ସବୁ ପ୍ରକାର ସୁବିଧା ହେଉଛି, କୌଣସି ଅସୁବିଧା ନାହିଁ। ସିଏ ବି ତାକୁ ଟ୍ରଷ୍ଟ ଯୋଗାଇ ଦେବେ ଏବଂ ସବୁ ପ୍ରକାର ସାହାଯ୍ୟ ବି କରିବେ।
ନାରାୟଣ ଚନ୍ଦ୍ର ସ୍ୱାଇଁ, ପିତାମାତା ମାତା ପିତାଙ୍କ ଆଶୀର୍ବାଦ ଚାରିଟେବୁଲ ଟ୍ରଷ୍ଟର ଆଡ଼ଭାଇଜର। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ପିତାମାତା ମାତା ପିତାଙ୍କ ଆଶୀର୍ବାଦ ଟ୍ରଷ୍ଟର ପ୍ରଥମ ପ୍ରୋଗ୍ରାମ, ରେଜିଷ୍ଟ୍ରେସନ ପରେ ପ୍ରଥମ ପ୍ରୋଗ୍ରାମ। କିନ୍ତୁ ମୋତେ ଲାଗୁଛି ଏଇଟା ବୋଧେ ଅନେକ ଦିନର କାର୍ଯ୍ୟକ୍ରମ, ଅନେକ ଦିନର କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ଆଉ ଆଜିର କାର୍ଯ୍ୟକ୍ରମରେ ଉତ୍ତର ଭୁବନେଶ୍ୱରର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଆଉ ଅନେକ ବହୁତ ନାରୀ ନେତ୍ରୀ ଉପସ୍ଥିତ ଅଛନ୍ତି। ଉଦ୍ଦେଶ୍ୟ ହେଉଛି ଆମ ଏ ଅଞ୍ଚଳର ମହିଳାମାନଙ୍କର ଅନ୍ତର୍ନିହିତ ଗୁଣକୁ ସାମ୍ନାକୁ ଆଣିବା ଏବଂ ତାଙ୍କୁ ସେଇ ଯେଉଁ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ, ଯେଉଁ କ୍ୱାଲିଟି, ଯେଉଁ ଗୁଣ ଅଛି ତାଙ୍କ ପାଖରେ, ସେମାନଙ୍କର ଏଇ ଯେଉଁ ଇଏକୁ ବାହାରକୁ ଆଣିବା, ସମାଜରେ ପ୍ରତିଷ୍ଠିତ କରାଇପାରିବା ଏବଂ ତାଙ୍କ ଭିତରେ ଯେଉଁ ଇଚ୍ଛା ଶକ୍ତି, ଯେଉଁ ଇଏ ଅଛି, ସେଇଟାକୁ ଆଗକୁ ଆଗକୁ ବଢ଼ାଇବା ପାଇଁ ଏଇ ଜିନିଷ, ଏଇ ଯେଉଁ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା, ସଫଳତାର ସହ ଶେଷ ହେଇଛି ଏବଂ ଏବେ ତାର ଚାଲିଛି।
ଆଜି ଆପଣ ଯେଉଁ ଆସିଥିଲେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ମୁଖ୍ୟ ଅତିଥି କିଏ ଆସିଥିଲେ, ସମ୍ମାନିତ କିଏ ଆସିଥିଲେ, ଆଉ ଆପଣଙ୍କର କ'ଣ, ଆପଣଙ୍କୁ ମେସେଜ କ'ଣ ଦେଲେ?
ମେସେଜ ଏଇଆ ଯେ ମହିଳାମାନଙ୍କର ମୁଖ୍ୟ ଅତିଥି ଆମର ଉତ୍ତର ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଆସିଥିଲେ।
ମୁଖ୍ୟ ଅତିଥି କିଏ ଆସିଥିଲେ ଆଜ୍ଞା?
ଆହୁରି ଅନେକ ନାରୀ ନେତ୍ରୀମାନେ ଅଛନ୍ତି।
ସମ୍ମାନିତ ଅତିଥି କିଏ ଆସିଥିଲେ? କସ୍ତୁରୀ
କସ୍ତୁରୀ ମହାପାତ୍ର ସମ୍ମାନିତ ଅତିଥି ଭାବେ ଆସିଥିଲେ। ଜ୍ୟୋତ୍ସ୍ନାମୟୀ ପାତ୍ର ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ସମାଜସେବୀ।
ହାତୀ। ହାତୀ।
ହାତୀ ମ୍ୟାଡ଼ାମ ଆସିଥିଲେ। ଆଉ ସେମାନଙ୍କ ଇଏରେ ଜ୍ୟୋତ୍ସ୍ନାମୟୀ ପାତ୍ର।
ସୂର୍ଯ୍ୟମୟୀ କିଏ? ସୂର୍ଯ୍ୟମୟୀ। ଆଜ୍ଞା, ଆପଣ ଯେଉଁ କ'ଣ ମେସେଜ ଦେଲେ ଆପଣ ମୁଖ୍ୟ ଅତିଥି ଆପଣଙ୍କୁ ମହିଳା ଦିବସ ଆପଣଙ୍କର କ'ଣ ଆପଣଙ୍କ
ଯେ ମହିଳାମାନେ ସର୍ବାଗ୍ରେ, ସବୁଠୁ ଆଗରେ ମହିଳାମାନେ ବର୍ତ୍ତମାନ କେମିତି ମହିଳାମାନଙ୍କର ଅଭ୍ୟୁଦୟ ହେଇଛି, ସେ ବାବଦରେ ବିଧାୟକ ମହୋଦୟ କହିକି ଗଲେ। ଆଉ ତାକୁ ଆମ ଟ୍ରଷ୍ଟର, ଚାରିଟେବୁଲ ଟ୍ରଷ୍ଟର ତରଫରୁ ଆମେ ସେଇ ଯେଉଁ ଆଗକୁ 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 ବଢ଼େଇବା।
ଆପଣଙ୍କର ଏଇ ପିତାମାତାଙ୍କ ମାତା ପିତାଙ୍କ ଟ୍ରଷ୍ଟ ତରଫରୁ ଯେଉଁ ଆପଣଙ୍କର ପ୍ରୋଗ୍ରାମ ହେଉଛି, ବିଧାୟକ ବା ଆପଣ ସରକାରଙ୍କ ପାଖରେ କିଛି ନିବେଦନ ଅଛି କି? ସେ ବାବଦରେ ଟିକେ ଜଣାନ୍ତୁ।
ସରକାରଙ୍କ ପାଖରେ ନିବେଦନ, ଆମର ଯେଉଁ ଆସନ୍ତା ଯେଉଁ କାର୍ଯ୍ୟକ୍ରମ ଅଛି, ପିତାମାତାଙ୍କ ଆଶୀର୍ବାଦ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ବୃଦ୍ଧାଶ୍ରମ କରିବାର ବା ସେମାନଙ୍କ ପାଇଁ ଗୋଟେ ଯେଉଁମାନେ ଅସହାୟ ନିଃସହାୟ ଅଛନ୍ତି ବାପା ମା' ମାନେ, ସେମାନଙ୍କୁ ଥଇଥାନ କରିବା ପାଇଁ ରଖିକିରି ବୃଦ୍ଧାଶ୍ରମ କରିବା ପାଇଁ ଗୋଟେ ଯୋଜନା ଅଛି।
ସମାଜସେବୀ ମନୋରମା ପାତ୍ର, VSS ନଗର 11 ନମ୍ବର ୱାର୍ଡ଼।
ଆଜ୍ଞା, ଆପଣଙ୍କର ଯେଉଁ VSS ନଗର ସ୍ମୃତି ସଦନ ଠାରେ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି, ଏଥିରେ ମୁଖ୍ୟ ଅତିଥି ଭାବେ କିଏ ଆସିଥିଲେ, ସମ୍ମାନିତ ଭାବେ କିଏ ଆସିଥିଲେ?
ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ଆମର ସମ୍ମାନୀୟ ଅତିଥି ସମାଜସେବୀ କସ୍ତୁରୀ ମହାପାତ୍ର।
କସ୍ତୁରୀ ମହାପାତ୍ର। ମୁଖ୍ୟ ବକ୍ତା
ମୁଖ୍ୟ ବକ୍ତା
ଦୀପ୍ତିମୟୀ।
ମୁଖ୍ୟ ବକ୍ତା ଆମର ପ୍ରବଚିକା ଗୁରୁମା ଭାଗବତ ପରିବାରର ଦୀପ୍ତିମୟୀ ମହାନ୍ତି।
ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସୂର୍ଯ୍ୟକାନ୍ତି ଜେନା, ହାତୀ, ମଞ୍ଜୁଳା।
ଏବଂ ଅନ୍ୟ ଅତିଥିମାନଙ୍କ ଭିତରେ ଆମର ଉତ୍ତର ପ୍ରେସିଡେଣ୍ଟ ସୂର୍ଯ୍ୟକାନ୍ତି ଜେନା ଏବଂ ଆମର ଏଇ 11 ନମ୍ବର ୱାର୍ଡ଼ର ପୁରୁଣା ପୁରା ବିଜେଡ଼ି ନେତ୍ରୀ ସେ ଆମର ଅଞ୍ଜୁବାଳା ହାତୀ ଅପା, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ସମସ୍ତ ମହିଳାମାନଙ୍କ ଉପରେ ଏଇ ମହିଳା ଦିବସରେ ବହୁତ କିଛି ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତା ଯଥା ମ୍ୟୁଜିକ୍ ଚେୟାର, ଝୋଟି, ଗୀତ, ଶଙ୍ଖ ହୁଳହୁଳି, ଏହିସବୁ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ମହିଳାମାନେ ଥିବା ଭିତରେ ସେମାନଙ୍କୁ ଟଫି, ଉତ୍ତରୀ ଆଉ ପୁଷ୍ପବୃକ୍ଷ ଦେଇ ମାନପତ୍ର ମଧ୍ୟ ଦିଆଯାଇ ସେମାନଙ୍କୁ ସମ୍ମାନିତ କରାଗଲା।
ମାନପତ୍ର। ତାପରେ ଆପଣ ଅଟୋ ଚାଳକ ଉଦ୍ୟୋଗ।
ଏହି ମହିଳା ଦିବସ ପାଳିତର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଥିଲା, ଯେଉଁ ମହିଳାମାନେ ଉଦ୍ୟୋଗୀ, ପରିଶ୍ରମ ନିଜେ କଷ୍ଟସାଧ୍ୟ କରି ଆଗକୁ ଯାଇଛନ୍ତି, ସେମାନେ ଆଜିର ନାରୀ ନାରୀ ହେଇ ରହିନାହାନ୍ତି। ଆଜିର ନାରୀ ପୁରୁଷଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇକିରି ନିଜେ ପୁରୁଷର ଯେଉଁ କର୍ତ୍ତବ୍ୟ କରିବା କଥା, ଆଜିର ନାରୀ ସେହି କାର୍ଯ୍ୟ ମଧ୍ୟ କରିକି ଆଗକୁ ଯାଇଛନ୍ତି।
ସେମାନଙ୍କ ଭିତରୁ ଉଦ୍ୟୋଗୀ ଜ୍ୟୋତ୍ସ୍ନାମୟୀ ପାତ୍ର।
ସେମାନଙ୍କ ଭିତରୁ ଉଦ୍ୟୋଗୀ ଜ୍ୟୋତ୍ସ୍ନାମୟୀ ପାତ୍ର, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା।
ଆଉ
ଏଥିରେ ସବୁଠୁ ବଡ଼ କଥା ହେଲା ଗୋଟିଏ ଝିଅ ଆମର ଏଇ ପଥରବନ୍ଧରେ ରହୁଛନ୍ତି, ବର୍ଷାରାଣୀ, ସିଏ ଅଟୋ ଚଳେଇ ତାଙ୍କ ପରିବାର ଚଳାଉଛନ୍ତି।
ଅଟୋ ଚାଳକ।
ଛୋଟ ଝିଅଟିଏ ଅଟୋ ଚଲାନ୍ତି। ଆମେ ତାଙ୍କୁ ମଧ୍ୟ ଡାକିକି ସମ୍ମାନିତ କରିଛୁ ଏଠି। ଆଉ ଏଠି ଆମର ଏଇ ଯେଉଁ ଜାଗାରେ ଆମେ ମହିଳା ଦିବସ କରୁଛୁ, ଏଇ ଯୁବକ ସଂଘ ବୀର ସୁରେନ୍ଦ୍ର ସାଏ ସ୍ମୃତି ସଦନଠାରେ ସେଇ କିଛି ଯୁବକମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁ।
କିଛି
ଆଉ ଏଠିକାର ବହୁତ ମାନ୍ୟଗଣ୍ୟ ଲୋକଙ୍କ ସହିତ ମିଶି ଏଇ ପ୍ରୋଗ୍ରାମକୁ ଆଗକୁ ନେଇଛୁ।
ବିଧାୟକ କ'ଣ ଆପଣଙ୍କୁ ବାର୍ତ୍ତା ଦେଲେ?
ବିଧାୟକ ତ ସରକାର ତ ଆମର 50% ମହିଳାମାନଙ୍କୁ ସଂରକ୍ଷଣ ଦେଇଛନ୍ତି। ବିଧାୟକ ସରକାରଙ୍କର କାର୍ଯ୍ୟକୁ ଏଇ ବାତାବରଣ ଦେଲେ ଯେ
ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ଯୋଜନା ଉପରେ।
ସବୁ କିଛି ସରକାରଙ୍କର ଯୋଜନା ଉପରେ ବାର୍ତ୍ତା ଦେଲେ। ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ଅଛି ବାର୍ତ୍ତା ଦେଲେ। ସରକାର କ'ଣ କ'ଣ ସବୁ ଯୋଜନା କରିଛନ୍ତି, ବିଧାୟକ ସେସବୁ ବାର୍ତ୍ତା ଦେଲେ।
ମିଶନ ଶକ୍ତି।
ମିଶନ ଶକ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ସବୁ ଅଛି, ସରକାରଙ୍କର ଯେକୌଣସି କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟର ବିଧାୟକ ବାର୍ତ୍ତା ଦେଲେ ଆମ ମହିଳାମାନଙ୍କ ପାଖରେ।
ଆଜି ଆପଣଙ୍କର ଯେଉଁ ମହିଳା ଦିବସ ପାଳନ
ନାରାୟଣ ଭାଇଙ୍କ ପ୍ରେରଣାରେ ପ୍ରେରିତ ହେଇ ଏ କାର୍ଯ୍ୟଟା ବହୁତ ଭଲରେ କଲି। ସମସ୍ତେ ଉପସ୍ଥିତ ଥିଲେ, ପ୍ରାୟ 200ରୁ 250 ମହିଳା ଉପସ୍ଥିତ ଥିଲେ। ଆଉ ସବୁ ପ୍ରତିଯୋଗିତା ଭିତରେ ସବୁ ମହିଳାମାନେ ଯେଉଁ ଯେଉଁ ଭାଗ ସବୁ ନେଇଥିଲେ, ସେମାନଙ୍କୁ ପ୍ରାଇଜ୍ ଦିଆଗଲା।
ଆଜି ଆପଣଙ୍କର ଯେଉଁ ମାତା ପିତା ଚେରିଟେବୁଲ ଟ୍ରଷ୍ଟର ପ୍ରୋଗ୍ରାମ କରୁଛନ୍ତି, ଆଗକୁ ଆଗାମୀ ଭବିଷ୍ୟତ କ'ଣ କରିବା ବୋଲି ଆପଣ ଆଶା ଅଛି?
ଆଗାମୀ ଭବିଷ୍ୟତ ତ ବହୁତ କିଛି ଅଛି।
ଆଶ୍ରମ।
ପ୍ରଥମ ହେଲା ଯେଉଁ ପିତାମାତା ମାନେ ଅବହେଳିତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳୀ କରିବି।
ଯେଉଁ ପିତାମାତା ମାନେ ଅବହେଳିତ।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।